ପ୍ରତିଦିନ ସକାଳୁ ମଳତ୍ୟାଗ କରିବା ଶରୀରର ଏକ ଜରୁରୀ ପ୍ରକ୍ରିୟା। ମଳ ଜରିଆରେ ଶରୀରରୁ ବିଷାକ୍ତ ପଦାର୍ଥ ବାହାରି ଯାଇଥାଏ। ଖାଦ୍ୟ ହଜମ ହେବା ପରେ ଆମ ଶରୀରରେ ବର୍ଜ୍ୟ ପଦାର୍ଥ ରହିଯାଇଥାଏ, ଯାହାକି ମଳ ଭାବେ ବାହାରକୁ ବାହାରେ। ଆଉ ଏହି ବର୍ଜ୍ୟ ଶରୀରରେ ଜମା ହୋଇ ରହିଲେ ଟକ୍ସିନରେ ପରିଣତ ହୁଏ। ଏହା ଶରୀର ପାଇଁ ହାନିକାରକ ହୋଇଥାଏ। ଆଉ ନିୟମିତ ଭାବେ ମଳତ୍ୟାଗ କରିବା ଦ୍ୱାରା ବିଷାକ୍ତ ପଦାର୍ଥ ଶରୀରରୁ ବାହାରିଯାଏ। କିନ୍ତୁ କିଛି ଲୋକଙ୍କର ପ୍ରତିଦିନ ଠିକ୍ସେ ଲାଟ୍ରିନ୍ ବା ଝାଡ଼ା ସଫା ହୋଇନଥାଏ, ଯାହାକୁ କୁହାଯାଏ କୋଷ୍ଠକାଠିନ୍ୟ। କୋଷ୍ଠକାଠିନ୍ୟ ବା ଝାଡ଼ା ସଫା ନ ହେବା ଏକ ସାଧାରଣ ସମସ୍ୟା। ଏହା ବିଶେଷ ବୃଦ୍ଧା ଅବସ୍ଥାରେ ଦେଖାଯାଇଥାଏ। କିନ୍ତୁ ଆଜିକାଲିର ଖାଦ୍ୟପେୟ ଏବଂ ପରିବର୍ତ୍ତିତ ଜୀବନଶୈଳୀ ମଧ୍ୟରେ ଅଧିକାଂଶ ଲୋକେ ଏହି ସମସ୍ୟା ଭୋଗୁଛନ୍ତି। ଯଦି ସ୍ୱାଭାବିକରୁ କମ୍ ମଳତ୍ୟାଗ ହୁଏ, ଏଥିପାଇଁ ଅଧିକ ସମୟ ଲାଗେ କିମ୍ବା ମଳ କଠିନ ହୁଏ, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ହୋଇପାରେ। ଖାଦ୍ୟପେୟରେ ପରିବର୍ତ୍ତନ କାରଣରୁ କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ତେଣୁ କୋଷ୍ଠକାଠିନ୍ୟ ପୀଡ଼ିତ ଲୋକଙ୍କୁ ମଳତ୍ୟାଗରେ ଅସୁବିଧା ହୋଇଥାଏ। ଏହାଦ୍ୱାରା ଉଚ୍ଚ ରକ୍ତଚାପ, ଆର୍ଥରାଇଟିସ୍ ଭଳି ଅନ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କୋଷ୍ଠକାଠିନ୍ୟର ଲକ୍ଷଣ ସହିତ କିଭଳି ଆମେ ଘରୋଇ ଉପଚାର ସହିତ କୋଷ୍ଠକାଠିନ୍ୟକୁ ଦୂର କରିପାରିବା। କୋଷ୍ଠକାଠିନ୍ୟର ଲକ୍ଷଣ: ସପ୍ତାହରେ 3 ଥରରୁ କମ୍ ମଳତ୍ୟାଗ ହେବା, ମଳ କଠିନ ହେଲେ ଆପଣ ଜାଣିବେ କୋଷ୍ଠକାଠିନ୍ୟ ଏବଂ ମଳତ୍ୟାଗରେ ସମସ୍ୟା ହେଲେ କିମ୍ବା ପେଟ ଭଲ ଭାବରେ ସଫା ନ ହେବା ଅନୁଭବ ହେଲେ କୋଷ୍ଠକାଠିନ୍ୟର ଏହା ଲକ୍ଷଣ ଅଟେ। କେବଳ ଖାଦ୍ୟପେୟରେ ପରିବର୍ତ୍ତନ ବା ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ କୋଷ୍ଠକାଠିନ୍ୟ ହୋଇଥାଏ, ବରଂ କୋଷ୍ଠକାଠିନ୍ୟ ଅନେକ କାରଣ ରହିଛି, ଯେମିତିକି ଅଧିକ ପାଣି ନ ପିଇବା, ବ୍ୟାୟାମ ନ କରିବା, ଅଧିକ ଚା ଏବଂ କଫି ସେବନ କରିବା, ମଦ୍ୟପାନ ଏବଂ ଧୂମ୍ରପାନ କରିବା, ମାନସିକ ଚାପ, ଅଶାନ୍ତି, ଅଧିକ ସମୟ କୋଉଠିକୁ ଯାତ୍ରା କରିବା, ଠିକ୍ ସମୟରେ ନ ଖାଇବା, ଶୋଇବା ସମୟ ଠିକ୍ ନ ରହିବା ଏବଂ ଷ୍ଟ୍ରୋକ୍ ଏବଂ ମେରୁଦଣ୍ଡରେ ଆଘାତ କୋଷ୍ଠକାଠିନ୍ୟର କାରଣ ହୋଇପାରେ। ତେବେ ଜୀବନଶୈଳୀରେ କିଛି ପରିବର୍ତ୍ତନ କରିବା ଦ୍ୱାରା ଆମେ ଏହାଠାରୁ ଦୂରେଇ ରହିପାରିବା। ଯେମିତିକି ପ୍ରତିଦିନ ଅତି କମ୍ରେ ଆପଣ 30 ମିନିଟ୍ ବୁଲାବୁଲି କରନ୍ତୁ। ସକାଳୁ ଉଠିବା ପରେ ଖାଲି ପେଟରେ 2 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ। ଫାଇବର ଯୁକ୍ତ ଖାଦ୍ୟ, ପନିପରିବା, ଫଳ ଖାଆନ୍ତୁ। ସେଓ, କୋଳି, ବ୍ଲୁବେରୀ, ସବୁଜ ପତ୍ରଯୁକ୍ତ ପରିବା, ବ୍ରୋକୋଲି, ଫୁଲକୋବି, ବିନ୍ସ, କଦଳୀ, କଖାରୁ, ବାଦାମ, ରୁଟି, ଓଟ୍ସ ଖାଇପାରିବେ। ସେଭଳି ଦୈନିକ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଖାଦ୍ୟ ଖାଇବା ମଝିରେ ପାଣି ନ ପିଇବାକୁ ଚେଷ୍ଟା କରନ୍ତୁ ଏବଂ ଖାଦ୍ୟ ଖାଇବାର 30 ମିନିଟ୍ ପରେ ଏକ ଗ୍ଲାସ୍ ନଖ ଉଷୁମ ପାଣି ପିଅନ୍ତୁ। ଖାଇସାରିବା ପରେ ଅତି କମ୍ରେ 100 ପାଦ ଚାଲନ୍ତୁ।